ନମସ୍କାର, ଢୋ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଅପରାହ୍ନରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବା ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ତେଣୁ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି।
ହେଲେ ଲେଖା ଲକ୍ଷ୍ମଣୀ ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳି ସୁନ୍ଦରୀ ମୋର ମନ, ମୋର ଲାଲ ପାନ ବିବି ଆର ମୋର ସିରି ଦେବି, ତତେ ମୁଁ ଉଡେଇ ନେବି।
ଆରେ ସନିଆ, ତୁ ଏ ଖରା ବେଳଟାରେ କୁଆଡେ ଯାଉଛୁ? ଆଜି ପରା ନ୍ୟୁଜରେ କହୁଥିଲା ବଡ କାଳବୈଶାଖୀ ଅଛି ବୋଲି।
ଓହୋ ଭାଇ, କାଳ ବୈଶାଖୀ ଅଛି ତ, ହେରା ତମେ ଜମା ଡରନି ମ। ମତେ ସେ କାଳ ବୈଶାଖକୁ ଜମା ଡର ଲାଗେନି।
ଆରେ ଶୁଣେ, ନ୍ୟୁଜରେ ବାରମ୍ବାର କହୁଛି ଆଜି ବାହାରକୁ ଗଲେ ବିପଦ ଅଛି, ତୁ ଜମା ଯାନା ବୋଲ କରିକି।
ଓହୋ ଭାଇ, ତମେ ଛୋଟ ପିଲା ଭଳିଆ କଣ ହଉଛ ମ? ଏ କାଳ ବୈଶାଖୀ ଡରୁଛ? ଏରା କିଛି ହବନି ଯେ। ଏ ଭଗବାନ, ଏଇଟା କଣ? ଇ ତ ଖଣ୍ଡିଆ ଭୁତ। ଏଇ କଣ ମୋବାଇଲ ଆସିଲାଣି? ଇଏ ଏ ଯା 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 ଯା, ଏ ଆସିଲା ଆସିଲା। ଏ ଭାଇ ଭାଇ, ଭୂତ ଭାଇ, ଭୂତ ଭୂତ, ଅପାଲୋ ଭୂତ।
ଆରେ ସନିଆ, କଣ ହେଲା କିରେ? ଆରେ ଏମିତି କଣ ଦୌଡୁଛୁ? ଏ ସନିଆ!
ହେରା ଭାଇ, ବାହାରେ ଭୂତ ବୁଲୁଛି ଆଉ ସେ ମୋ ଆଡକୁ ମାଡି ଆସିଲା ମ। ମୁଁ ପରା ଭୟରେ ଡରିକି ପଳେଇ ଆସିଲି।
ହଁ, କଣ କହିଲୁ? ବାହାରେ ଭୂତ ବୁଲୁଛି? ଚାଲୁ ଚାଲୁ, ଦେଖିବା ଚାଲୁ। ଆରେ ସନିଆ, ଆରେ କାଇଁ କୋଉଠି ଭୂତ? କାଇଁ ଦେଖାଯାଉନି ତ।
ହେରା ଭାଇ, ଏଇଠି ଦେଖ ଦେଖ, ଖଣ୍ଡିଆ ଭୂତ କେମିତି ବୁଲୁଛି। ଚାଲ ଚାଲ, ଆମେ ଘର ଭିତରକୁ ପଳେଇବା, ନହେଲେ ସେ ଆମକୁ ଉଡେଇକି ନେଇଯିବ।
ଆରେ ହେ ସନିଆ, ଆରେ ସେଇଟା ଖଣ୍ଡିଆ ଭୂତ ନୁହଁ ରେ, ସେଇଟା ଗୋଟେ ଘୂର୍ଣ୍ଣିଝଡ।
କଣ କହିଲ ଭାଇ, ଘୂର୍ଣ୍ଣିଝଡ? ହେରା ଭାଇ, ଏ ଘୂର୍ଣ୍ଣିଝଡ କଣ ମ?
ବୁଝିଲୁ ସନିଆ, ପିଲାବେଳେ ମନ ଦେଇକି ପାଠ ପଢିଥିଲେ ସିନା ଜାଣିଥାନ୍ତୁ ଖଣ୍ଡିଆ ଭୂତ କଣ ଆଉ ଘୂର୍ଣ୍ଣିଝଡ କଣ।
ଓହୋ ଭାଇ, ତମେ ଜଲ୍ଦି କୁହ ମ, ଏ ଘୂର୍ଣ୍ଣିଝଡ ମାନେ କଣ ଯେ?
ହଉ ଶୁଣୁ, ଖରାଦିନେ ଅତ୍ୟଧିକ ଉତ୍ତାପ ଭୂମି ଉପରେ ପଡ଼ିଲେ ସେଇ ଉତ୍ତାପ ଆଖପାଖ ବାୟୁକୁ ଗରମ କରି ଉପରକୁ ଉଠେ, ଯାହାକୁ ଆମେ ଘୂର୍ଣ୍ଣିଝଡ଼ ବୋଲି କହିଥାଉ। ବୁଝିପାରିଲୁ?
ହେ ଭଗବାନ, ୟାକୁ ଘୂର୍ଣ୍ଣିଝଡ କୁହନ୍ତି? ମୁଁ ଖଣ୍ଡିଆ ଭୂତ ଭାବିକି ପୁରା ଡରି ଯାଇଥିଲି ମ।
ହଉ, ଏବେ ଘରକୁ ଚାଲେ ଆଉ ବହି ଟିକେ ପଢାପଢି କର, ଆଉ ତାପରେ ଦୁନିଆର ଭଲ ମନ୍ଦ ସବୁ ଜାଣିପାରିବୁ।
ହେରା ନାଇଁ ମ ଭାଇ, ମୁଁ ପରା ରତନା ଭାଇ ଦୋକାନରେ ଖାଇବା ପାଇଁ ଚିଲି ଚିକେନ ଆଉ ମଟନ ବିରିୟାନୀ ଅର୍ଡର କରିଛି। ମତେ ଏବେ ସେଠାକୁ ଯିବାକୁ ପଡିବ ଯେ।
କଣ କହିଲୁ? ଚିଲି ଚିକେନ ଆଉ ମଟନ ବିରିୟାନୀ ଅର୍ଡର କରୁଛୁ? ହଇରେ, ତତେ କଣ ଘରେ ଖାଦ୍ୟ ଖାଇବାକୁ ଭଲ ଲାଗୁନି କି? ସବୁବେଳେ ବାହାରେ ଖାଦ୍ୟ କିଣିକି ଖାଉଛୁ?
ହେରା ଭାଇ, ନାଇଁ ମ, କଥା କଣ କି ରତନା ଭାଇ ମତେ ଗୋଟେ କାମ ଦେଇଥିଲା ଆଉ ସେ କାମଟା ମୁଁ ପୁରା କରିଦେଇଛି। ସେଥିପାଇଁ ରତନା ଭାଇ ଖୁସିରେ ମତେ ଫ୍ରିରେ ଖାଇବାକୁ ଦବ ମ।
ଆଁ, ଫ୍ରିରେ? ଆଚ୍ଛା ହଉ, ଶୁଣୁ, ତୁ ଯା ରତନା ଦୋକାନକୁ, ସେ ଯାହା ଦବ ସବୁ ଯାକ ଘରକୁ ଆଣିକି ଆସିବୁ, ଏଇଠି ବସିକି ଖାଇବା।
ଆଉ କଣ ନା, ହେରା ଭାଇ, ତମେ ଘରେ ଯାହା ରୋଷେଇ ହେଇଛି ଖାଅ, ମୁଁ ଆଉ ମୋ ଅପା ବିରିୟାନୀ ଖାଇବୁ ଯେ। ହେରା ରତନା ଭାଇ, ମୁଁ ଆସିଗଲି, ଏଥର ମୋ ଖାଇବା ଦିଅ ଯେ।
अरे सनिया भाई, मैं तेरे लिए पहले से खाइबा बाड़ी के रखा है, तुम बैठो, मैं देता हूँ।
ରତନା ଭାଇ, ଆଜି ବିରିୟାନୀଟା ମସ୍ତ ହେଇଛି ମ। ମୋ ଅପା ପାଇଁ ଗୋଟେ ପ୍ୟାକ୍ କରିଦବ ଯେ।
हाँ सनिया भाई, अरे तुम बिल्कुल चिंता मत करो, मैं दो बिरयानी दूंगा, एक भाभी के लिए और एक भैया के लिए। अरे सनिया भाई, अरे अरे क्या करते हो? अरे पछरे खाएगा खंडिया वो तो आया आया आया, जल्दी आओ जल्दी आओ।
ଓହୋ ରତନା ଭାଇ, ତମେ କାହିଁକି ଡରୁଛ କହିଲ? ମୁଁ ପରା ସକାଳେ ଗୋଟେ ଖଣ୍ଡିଆ ଭୂତ ଦେଖିଥିଲି, ଭାଇ କହିଲେ କିଛି ହବନି।
भूत आया। अरे जल्दी जल्दी चाहो, नहीं तो उड़ा देगा हमको।
ହଁ ରତନା ଭାଇ, ଏତେ ବଡ ଖଣ୍ଡିଆ ଭୁତ, ହେ ଭଗବାନ! ଏ ରତନା ଭାଇ, ଜଲ୍ଦି ଦୌଡ଼େ ରେ। ଏ ରତନା ଭାଇ, ଦୌଡ଼େ ଦୌଡ଼େ, ଜଲ୍ଦି ଦୌଡ଼େ।
ए सोनिया भाई, ए सोनिया भाई, मैं इतना बड़ा खंडिया भूत तो कभी नहीं देखा।
ହଁ ମୋ ରତନା ଭାଇ, ମୁଁ ବି ଏତେ ବଡ ଖଣ୍ଡିଆ ଭୁତ କେବେ ଦେଖିନଥିଲି ମ। ହେ ଭଗବାନ, ଆକାଶ ସାଙ୍ଗେ ପୁରା ଲମ୍ବିଛି।
अरे सोनिया भाई, अरे जल्दी जल्दी चलो, इतना बड़ा खंडिया भूत तो हमारे पीछे पीछे आ रहा है, नहीं तो हमको उड़ा देगा। अरे जल्दी जल्दी चलो चलो सोनिया भाई।
ହେ ରତନା ଭାଇ, ଆରେ ରହରେ, ଆରେ ମୁଁ ଦୌଡ଼ି ପାରୁନି। ରତନା ଭାଇ, ଏ ରତନା ଭାଇ।
अरे सोनिया भाई, अरे जल्दी आ रे, तुम्हारा पीछे पटे आ गया।
ଏ ମୋ ପଛରେ, ହେ ଭଗବାନ, ଏବେ କଣ କରିବି? ଭାଇ, ଅପାଲୋ, ଏ ଅପା, ଏ ଉଡ଼େଇ ଦେଲା ଲୋ, ଆ ଆ।
अरे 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 सोनिया भाई को ऊपर उड़ा दिया रे। अरे किए कोटी, अच्छा जल्दी आओ। अरे सोनिया भाई को पकड़ो पकड़ो, नहीं तो गली पड़ेगा।
ଏ ରତନା ଭାଇ, ଏ ରତନା ଭାଇ, ମତେ ତଳକୁ ନେ ରେ ରତନା ଭାଇ, ଆ ରତନା ଭାଇ, ଏ ରତନା ଭାଇ, ମୋ ମୁଣ୍ଡ ବୁଲେଇ ଯାଉଛି ରେ।
माझी भैया, ए माझी भैया, अरे जल्दी आओ, जल्दी आओ। अरे सोनिया भाई को खंडिया भूत तो ऊपर उड़ के ले गया, जल्दी आओ।
କଣ କହିଲୁ ରତ୍ନା? ସୋନିଆକୁ ଖଣ୍ଡିଆ ଭୁତ ଉଡେଇକି ନେଇଯାଇଛି? ଆରେ କୋଉଠି? ଚାଲୁ ଦେଖିବା।
ଏ ରତନା ଭାଇ, ଏ ରତନା ଭାଇ, ମତେ ତଳକୁ ନେ ରେ ରତନା ଭାଇ, ଆ ରତନା ଭାଇ, ଏ ରତନା ଭାଇ, ମୋ ମୁଣ୍ଡ ବୁଲେଇ ଯାଉଛି ରେ।
माझी भैया, माझी भैया, देखो देखो, अरे यार है, यार है।
ଆରେ ସୋନିଆ, ଏ ସୋନିଆ, ଆରେ ଆରେ ସୋନିଆ ରହ, ଏ ସୋନିଆ, ସୋନିଆ, ଆରେ ଆରେ।
ହେଲୋ ଭାଇ, ମତେ ତଳକୁ ନିଅ ଭାଇ, ମୋ ମୁଣ୍ଡ ବୁଲେଇଲାଣି ଭାଇ, ଭାଇ।
ଆରେ ଆରେ ସୋନିଆ, ଆରେ ଆରେ ମୁଁ କେମିତି ଆଣିବି? ଆରେ କିଏ କୋଉଠି ଅଛ ରେ, ତାକୁ ତଳକୁ ଆଣ। ଏ ଆରେ ସୋନିଆ ରହ ରହ। ଆରେ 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 ଭାଇ, କିଏ କୋଉଠି ଅଛ? ଏ ଭାଇ।
ଏ ଭାଇ, ଭାଇ, ମତେ ରକ୍ଷା କର ଭାଇ, ଭାଇ, ମୁଁ ମରିଯିବି ନହେଲେ ଭାଇ, ଭାଇ, ଆ ଆ ଆ ଆ ଅପା, ଭାଇ, ଅପା ଲୋ, ଏ ଅପା, ଏ ଉଡ଼େଇ ଦେଲା ଲୋ, ଆ ଆ ଆ ଆ ଆ ଆ ଆ ଆ।
ଆରେ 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 ପଡ଼ିଗଲା ନା କଣ? ସୋନିଆ, ଏ ସୋନିଆ, ଆରେ ଉଠୁ, ଆରେ ଉଠୁ, ଆଖି ଖୋଲ ସୋନିଆ।
ଏ ଭୂତ, ଭୂତ, ଖଣ୍ଡିଆ ଭୁତ, ଏ ଖଣ୍ଡିଆ ଭୁତ, ଏ କୋଉଠି ଅଛ ଭାଇ? ଭାଇ, ଖଣ୍ଡିଆ ଭୁତ, ଭାଇ, ମତେ ମାରିଦବ ଭାଇ, ମତେ ମାରିଦବ।
ଆରେ ସୋନିଆ, ଆରେ ସେ ଘୂର୍ଣ୍ଣିଝଡ଼ ପଳେଇଲାଣି ରେ, ଆଉ ତୁ ଡର ନା, ତୋର ଆଉ କିଛି ହବନି।
ହେରା ଭାଇ, ତମେ ପରା କହୁଥିଲ ଖଣ୍ଡିଆ ଭୂତକୁ ନ ଡରିବା ପାଇଁ, ହେଲେ ଦେଖିଲ ତ ଏ ଖଣ୍ଡିଆ ଭୂତଟା ମତେ କେମିତି ଉପରକୁ ନେଇକି ମାରି ଦେଇଥାନ୍ତା।
ଆରେ ମୂର୍ଖ, ମୁଁ କହିଲି ସେଇଟା ଭୂତ ନୁହଁ, ସେଇଟା ଗୋଟେ ଘୂର୍ଣ୍ଣିଝଡ଼। ଆଉ ମୁଁ କେତେବେଳେ କହିଲି ସେଇଟା ବିପଦ ନୁହେଁ ବୋଲି?
ବୁଝିଲ ଭାଇ, ମତେ ଲାଗିଲା ଏ ଖଣ୍ଡିଆ ଭୂତ ଯେମିତି ମତେ ଆକାଶରେ ଉଡଉଥିଲା, ଆଉ ଟିକେ ହେଇଥିଲେ ମୁଁ ତ ସିଧା ସ୍ୱର୍ଗକୁ ପଳେଇଥାନ୍ତି ଆଉ।
ଭଲ ହେଇଛି, ମନା କରୁଛି ବାହାରକୁ ବାହାର ନା, ଏବେ ନାମ ନେଲୁ ତ।
ହେରା ଭାଇ, ଲୋକମାନେ ପଇସା ଦେଇକି ଆକାଶରେ ଏରୋପ୍ଲେନରେ ବୁଲୁଛନ୍ତି, ହେରା ମୁଁ ଆଜି ବିନା ପଇସାରେ ଟୋଟାଲ ଆକାଶ ବୁଲିଦେଲି ମ।
କଣ କହିଲୁ? ବିନା ପଇସାରେ ଆକାଶ ବୁଲୁଥିଲୁ? ହେ ଭଗବାନ!